ଭୈରବ ଆଉ ମାନସୀର ଗୋଟିଏ ଛୋଟିଆ କ୍ଷେତଟିଏ ଥିଲା, ଯୋଉଠି ଦୁହେଁ ଚାଷ କରୁଥିଲେ। ସେମାନଙ୍କ ପାଖରେ ଦୁଇଟି ବଳଦ ଥିଲେ। ସେମାନେ କ୍ଷେତରେ ଚାଷ କରିବାରେ ସାହାଯ୍ୟ କରୁଥିଲେ। ଭୈରବ ଦିନ ସାରା କ୍ଷେତରେ କାମ କରି କରି ଥକିଲା ହେଇ ଘରକୁ ଫେରୁଥିଲା। ବଳଦମାନଙ୍କୁ ବାହାରେ ଖୁଣ୍ଟରେ ବାନ୍ଧି ଦେଇ ସେ ଭିତରକୁ ଯାଇ ମାନସୀ ସହିତ ଖାଦ୍ୟ ଖାଉଥିଲା। ଏହା ସେମାନଙ୍କର ଦୈନିକ କାମ ଥିଲା। ଗୋଟିଏ ଦିନ ବହୁତ ଜୋରରେ ଗରମ ହେଉଥିଲା। ଭୈରବ ଆଉ ତା ବଳଦ ଚାଷ କରୁଥିଲେ। ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଭୈରବ ବହୁତ ଥକି ଯାଇଥିଲା। ସେ ପ୍ରତିଦିନ ପରି ଘରକୁ ଫେରିଲା। ବଳଦଙ୍କୁ ଖୁଣ୍ଟରେ ବାନ୍ଧି ଖାଇବା ପାଇଁ ଘରକୁ ଗଲା। ସେ ଖାଦ୍ୟ ଖାଇଲା ଆଉ ବିଛଣାରେ ଶୋଇବା ମାତ୍ରେ ତାକୁ ନିଦ ଆସିଗଲା। ତା ପରଦିନ ସକାଳୁ ଭୈରବ ଯେବେ ଘର ବାହାରକୁ ଆସିଲା, ସେତେବେଳେ
ମାନସୀ, ମାନସୀ, ଇଏ କଣ?
କଣ ହେଲା କି?
ଆମର ଆଉ ଗୋଟେ ବଳଦ କୁଆଡେ ଗଲା?
ଆଁ, କାଲି ଯାଏ ତ ଏଇଠି ଥିଲା।
ହେ ଭଗବାନ!
ତମେ ବ୍ୟସ୍ତ ହୁଅନି, ଆମକୁ ସେ ନିଶ୍ଚୟ ମିଳିଯିବ।
ଭୈରବ ଆଉ ମାନସୀ ବଳଦକୁ ଖୋଜିବା ପାଇଁ ଗାଁ ସାରା ଖୋଜିବାକୁ ଲାଗିଲେ।
ଆଲୋ ମା, ତୁମେ କଣ ଏଠି ଗୋଟାଏ କଳା ବଳଦ ଦେଖିଛ?
ନାଇଁ ଖୁଡ଼ି।
ଭାଇ, ତମେ ଏଠି କୋଉଠି ଗୋଟେ କଳା ବଳଦକୁ ଦେଖିଛ କି?
ନା, ଏଠି ତ ମୁଁ ଦେଖିନାହିଁ।
ମାନସୀ ଆଉ ଭୈରବ ବଳଦକୁ ଖୋଜି ଖୋଜି ସକାଳୁ ସନ୍ଧ୍ୟା ହେଇଗଲା। ଭୈରବ ବଳଦକୁ କୋଉଠି ବି ପାଇଲାନି। ମନ ଦୁଃଖରେ ଦୁହେଁ ଘରେ ପହଞ୍ଚିଲେ। ଭୈରବ ଘରେ ପଶି ବହୁତ ଜୋରରେ କାନ୍ଦିଲା।
ଏବେ ମୁଁ କ୍ଷେତରେ ଚାଷ କରିବି କେମିତି? ଗୋଟିଏ ବଳଦରେ ଚାଷ ହବ କେମିତି?
ତମେ କାନ୍ଦନି ଜମା, କିଛି ନା କିଛି ତ ହେଇଯିବ। ତମେ ଏମିତି ଉଦାସ ହେଇପଡ଼ନି।
ମାନସୀ ଭୈରବକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କରୁଥାଏ, ହେଲେ ଭୈରବ ବହୁତ ବେଶୀ ଭାବୁକ ହେଇପଡ଼ିଥିଲା। କିଛି ଦିନ ବିତିଗଲା ଆଉ ଏବେ ଭୈରବ କ୍ଷେତରେ ଚିନ୍ତାରେ ବସିଥିଲା। ସେତେବେଳେ ମାନସୀ ଆସିଲା।
ହେଇଟି, କାଲି ଆମେ ସହରକୁ ଯିବା।
ହେଲେ କଣ ପାଇଁ?
ନୂଆ ବଳଦ କିଣିବା ପାଇଁ।
ହେଲେ ମୋ ପାଖରେ ଜମା ବି ପଇସା ନାହିଁ।
ମୁଁ ଜାଣିଛି। ମୁଁ ଏ ପଇସାକୁ ଖରାପ ସମୟ ପାଇଁ ସଞ୍ଚି ରଖିଥିଲି। ଆକୁ ନିଅ, ଏଥିରେ ଆମେ କାଲି ଗୋଟେ ନୂଆ ବଳଦଟିଏ କିଣିବା।
ଭୈରବ ମୁହଁରେ ଏବେ ଟିକେ ଖୁସି ଆସିଲା। ତା ପରଦିନ ଭୈରବ ଆଉ ମାନସୀ ଦୁହେଁ ସହରର ମଣ୍ଡିରେ ପହଞ୍ଚିଲେ। ସେମାନେ ସେଠି ବହୁତ ବଳଦ ଦେଖିଲେ। ଭୈରବ ଗୋଟିଏ ଗୋଟିଏ ବଳଦକୁ ନିରୀଖିବାରେ ଲାଗିଲା। ତେବେ ତା ନଜର ଗୋଟେ କଳା ବଳଦ ଉପରେ ପଡ଼ିଲା।
ମାନସୀ, ଇଏ ଆମ ବଳଦ।
ତମେ କେମିତି ଜାଣିଲ?
ହଁ, ଆକୁ ମୁଁ ପିଲା ଦିନରୁ ପାଳିଛି।
ମାନସୀ ବଳଦ ପାଖକୁ ଗଲା ଆଉ ତାକୁ ଆଉଁସିବାରେ ଲାଗିଲା। ଯେବେ ବଳଦ ବେପାରୀ ତାଙ୍କ ପାଖକୁ ଆସିଲା,
ଚୋର, ଚୋର! ଏ ଲୋକଟା ଗୋଟେ ଚୋର। ଇଏ ଆମ ବଳଦକୁ ଚୋରି କରି ଆଣିଛି।
କିଛି ଲୋକ ସେଠାରେ ରୁଣ୍ଡ ହେଇଗଲେ। ବଳଦ ଚୋର ଡରିଗଲା, କିନ୍ତୁ ସିଏ ଜମା ବି ମାନିଲାନି।
ଇଏ ମୋ ବଳଦ। ମୁଁ ଆକୁ କାହିଁକି ଚୋରି କରିବି? ମୁଁ ଆକୁ ଛୋଟରୁ ବଡ କରିଛି।
ତମେ ମିଛ କହୁଛ। ଏ ବଳଦ ଆମର, ଆଉ ଆମେ ତାକୁ ଛୋଟରୁ ବଡ଼ କରିଛୁ।
ମୁଁ କାହିଁକି ମିଛ କହିବି?
ମାନସୀ ଏବେ ସବୁ ବୁଝିଗଲା ଯେ ସେ ଚୋର ତାଙ୍କୁ ଏତେ ସହଜରେ ତାଙ୍କୁ ତାଙ୍କ ବଳଦ କେବେ ବି ଫେରେଇବନି।
ମାନସୀ କିଛି ଚିନ୍ତା କଲା ଆଉ ପୁଣି ସେ ସେଇ ବଳଦର ଦୁଇ ଆଖିକୁ ନିଜ ହାତରେ ବନ୍ଦ କରିଦେଲା।
ଠିକ୍ ଅଛି, ଯଦି ଏ ବଳଦ ତମର, ତାହେଲେ କୁହ ଆର କୋଉ ଆଖିରେ ଆଘାତ ଲାଗିଛି?
ବେପାରୀ ଭାବିବାକୁ ଲାଗିଲା ଆଉ କହିଲା,
ଡାହାଣ ଆଖି।
ତମେ ଠିକ୍ କହୁଛ ନା? ଯଦି ଡାହାଣ ଆଖି ହେଇନଥିବ, ତାହେଲେ ଏ ବଳଦ ମୋର।
ବେପାରୀଟି ପୁଣି ଭାବନାରେ ପଡ଼ିଗଲା।
ନା ନା ନା, ବାମ ଆଖି।
ମାନସୀ ତା ହାତ କାଢ଼ିଦେଲା ଆଉ କହିଲା,
ଆର ଦୁଇଟା ଯାକ ଆଖି ପୁରା ଠିକ୍ ଅଛି। ଯଦି ଏ ବଳଦ ତମର ହେଇଥାନ୍ତା, ତାହେଲେ ତମକୁ ଏକଥା ଜଣାଥାନ୍ତା। ତମେ ଚୋର। ଲୋକମାନଙ୍କ ବଳଦକୁ ଚୋରି କରି ତାକୁ ମଣ୍ଡିରେ ବିକ୍ରି କରୁଛ।
ଆଖପାଖରେ ଜମିଥିବା ଲୋକମାନେ ଚୋର ବେପାରୀକୁ ପିଟିଲେ ଆଉ ମାନସୀର ଚତୁରତା ଦ୍ୱାରା ଭୈରବର ଚୋରି ହେଇଥିବା ବଳଦ ତାକୁ ପୁଣି ମିଳିଗଲା। ସେଥିପାଇଁ ତ କୁହନ୍ତି, ପ୍ରତ୍ୟେକ କାମ ବୁଝି ବିଚାରି କରିବା ଉଚିତ।
ଭୀମପୁର ନାମକ ଗ୍ରାମରେ ଜଣେ ବଳଦେବ ନାଁ ଥିବା କୃଷକ ରହୁଥିଲା। ବଳଦେବ ପାଖରେ ଗୋଟେ ଛୋଟ ବିଲଟିଏ ଥିଲା, ଯାହା ଗାଁର ଲାଲା ବାବୁଙ୍କ ପାଖରେ ବନ୍ଧକ ଥିଲା। ବଳଦେବର ପରିବାରରେ ତା ଛଡ଼ା ତା ଝିଅ ମୀନା ଥିଲା। ମୀନା ବହୁତ ସୁନ୍ଦର ଥିଲା। ବଳଦେବ 3 ମାସ କ୍ଷେତରେ କଠିନ ପରିଶ୍ରମ କରି ଫସଲ ଅମଳ କରୁଥିଲା। ଫସଲ କଟା ହେବା ପରେ ସେଥିରୁ ପାଇଥିବା ପଇସାକୁ 3 ଭାଗରେ ବାଣ୍ଟି ଦେଉଥିଲା।
ଇଏ ହେଲା ଲାଲା ବାବୁଙ୍କର, ଇଏ ହେଲା ଘର ରାସନ ପାଇଁ, ଆଉ ଇଏ ମୋ ଝିଅ ମୀନାର ବାହାଘର ପାଇଁ।
ଆଉ ସବୁଥର ପରି ଲାଲା କରଜ ନେବା ପାଇଁ ପହଞ୍ଚିଯାଏ।
ବଳଦେବ, ଆରେ ବଳଦେବ!
ଆସୁଛି ଲାଲା ବାବୁ।
ପାଣି ନିଅନ୍ତୁ ବାବୁ। ଲାଲାର ନଜର ମୀନା ଉପରେ ପଡ଼ିଲା ଆଉ ସେ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲା। ପାଣି ନିଅନ୍ତୁ।
ହଁ ହଁ।
ଏଇ ନିଅନ୍ତୁ ଲାଲା ବାବୁ, ଆପଣଙ୍କ କରଜ।
ଲାଲା ପଇସା ନେଲା ଆଉ ତାକୁ ଗଣିବାକୁ ଲାଗିଲା।
ଏ ଭିତରେ ତୋ ଝିଅ ବଡ଼ ହେଇଗଲାଣି, ୟା ବାହାଘର କଥା କିଛି ଭାବିଲୁଣି ନା ନାହିଁ?
ଏବେ ତ ସେଇ କାମରେ ଲାଗିଛି ବାବୁ। ଦେଖିବା, ଜଲ୍ଦି ଗୋଟେ ଭଲ ପୁଅ ମିଳିଗଲେ।
ପଇସା ତ ଠିକ ଅଛି, ମୁଁ ଏବେ ଯାଉଛି।
ଲାଲା ତା ଘରେ ଯାଇ ପହଞ୍ଚିଲା ଆଉ ତା ମୁଣ୍ଡରେ ଏବେ ବି ମୀନାର ମୁହଁ ଉଙ୍କି ମାରୁଥିଲା। ସମୟ ବିତି ଚାଲିଲା ଆଉ ବଳଦେବ ନୂଆ ଫସଲ ଆରମ୍ଭ କଲା। ସେ ସବୁଥର ପରି କ୍ଷେତରେ କଠିନ ପରିଶ୍ରମ କଲା। ହେଲେ ଏଥର ଋତୁ ତାକୁ ସାଥ ଦେଲାନି। ଯେବେ ତା କ୍ଷେତକୁ ସେ ବାଛିବାର ଥିଲା, ସେତେବେଳେ ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ତାର କ୍ଷେତ ପାଣିରେ ବୁଡ଼ିଗଲା। ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ଅଟକିଲାନି ଆଉ ସେ ଲଗେଇଥିବା ଫସଲ ଖରାପ ହେଇଗଲା। ବଳଦେବ ଆଉ ମୀନା ଫସଲର ଏ ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲେ। ଆଉ ସବୁଥର ପରି ଏଥର ଲାଲା ତା ପଇସା ନେବା ପାଇଁ ବଳଦେବ ଘରେ ଯାଇ ପହଞ୍ଚିଲା।
ବଳଦେବ, ଏ ବଳଦେବ!
ଆଜ୍ଞା ଲାଲା ବାବୁ, କଥା କଣ କି?
କଣ ହେଲା?
ଏଥର ପ୍ରଚୁର ବର୍ଷାରେ ମୁଁ ଲଗେଇଥିବା ଫସଲ ବୁଡ଼ି ଯାଇ ସବୁ ବର୍ବାଦ ହେଇଗଲା, ଆଉ ମୁଁ ଏବେ ପଇସା କେମିତି ଦେବି?
ତାହେଲେ ତମ ସାଥିରେ ବହୁତ ଖରାପ ହେଲା। କିନ୍ତୁ ମୋ ପାଖରେ ତମ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି।
କୁହନ୍ତୁ।
ମୁଁ ତୋର ସବୁ କରଜ ଛାଡ଼ି ଦେଇପାରିବି ଯଦି ତୁ ତୋ ଝିଅର ବାହାଘର ମୋ ସାଥିରେ କରିଦବୁ।
ହେଲେ ଲାଲା ବାବୁ, ଏଇଟା ତ ମୋ ପାଇଁ ଅନ୍ୟାୟ ହେଇଯିବ।
ନହେଲେ ମୋ କରଜ ଦେଇଦେ, ବାକି ତୋ ଇଚ୍ଛା।
ବଳଦେବ ଆଉ ମୀନା ଭାବିବାକୁ ଲାଗିଲେ। ତେବେ ଲାଲା କହିଲା,
ତାହେଲେ ଏବେ ଫଇସଲା କରିବା। ମୁଁ ଏବେ ଏଇ ମାଟିରୁ ଦୁଇଟି ପଥର ଉଠେଇବି, ଗୋଟେ କଳା ଆଉ ଗୋଟେ ଧଳା। ଦୁଇଟି ଯାକ ପଥରକୁ ମୁଁ ସେ ହାଣ୍ଡିରେ ପକେଇବି, ଆଉ ତାପରେ ମୀନାକୁ ସେଥି ମଧ୍ୟରୁ ଗୋଟେ ପଥରକୁ ଜମା ନ ଦେଖି ବାହାର କରିବାକୁ ହବ। ଯଦି କଳା ପଥର ବାହାରିଲା, ତାହେଲେ ମୀନା ମତେ ହିଁ ବାହା ହବ, ଆଉ ମୁଁ ତମର କରଜ ଛାଡ଼ କରିଦେବି। ଆଉ ଯଦି ଧଳା ପଥର ବାହାରିଲା, ତାହେଲେ ମୀନାକୁ ମତେ ବାହା ହବାକୁ ପଡ଼ିବ ନାହିଁ, ଆଉ ମୁଁ ତଥାପି ବି ତମ କରଜ ଛାଡ଼ କରିଦେବି। କଣ ତମେ ଏଥିରେ ରାଜି?
ବଳଦେବ ଆଉ ମୀନା ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା। ଲାଲା ତଳକୁ ନଇଁଲା ଆଉ ସେ ଦୁଇଟା କଳା ପଥର ଉଠେଇଲା। ଏ ଘଟଣା ମୀନା ଦେଖିନେଲା।
ନିଅ, ମୁଁ ଏଥିରେ ଦୁଇଟି ପଥର ରଖିଦେଲି, ଗୋଟିଏ କଳା ଆଉ ଗୋଟେ ଧଳା। ଏବେ ତୁ ନିଜେ ସେଥିରୁ ବାହାର କର।
ମୀନା ଚିନ୍ତାରେ ପଡ଼ିଗଲା।
ଏବେ ମୁଁ କ'ଣ କରିବି? ଯଦି ମୁଁ ଲାଲାର ଚାଲାକିଆମି ସାମ୍ନାକୁ ଆଣିବି, ତାହେଲେ ବାପା ତାଙ୍କୁ ପଇସା ଦେବାକୁ ହେବ। ଯଦି ମୁଁ ପଥର ଉଠେଇବି, ତାହେଲେ ମତେ ଲାଲାକୁ ବାହା ହେବାକୁ ହବ। ମୁଁ କ'ଣ କରିବି?
ମୀନା କିଛି ସମୟ ଚିନ୍ତା କଲା ଆଉ ପୁଣି ସେ ଘଡ଼ିରେ ହାତ ପୂରେଇଲା। ବଳଦେବ ଆଉ ଲାଲା ଦୁହେଁ ପଥରର ରଙ୍ଗ ଦେଖିବା ପାଇଁ ଉତ୍ସାହିତ ଥିଲେ। ତେବେ ମୀନା ପଡ଼ିଯିବାର ନାଟକ କଲା ଆଉ ସେ ପଥରକୁ ଅନ୍ୟ ପଥର ସାଥିରେ ମିଶେଇ ଦେଲା।
ଆରେ, ଇଏ କଣ? ଏବେ କେମିତି ଜଣା ପଡ଼ିବ କି ସେଇଟା କୋଉ ରଙ୍ଗର ପଥର ଥିଲା ବୋଲି?
ଆପଣ ରାଗନ୍ତୁନି ଲାଲା ବାବୁ। ମୁଁ ଘଡ଼ିରେ ଥିବା ଆର ପଥର ରଙ୍ଗକୁ ଦେଖି ଆପଣଙ୍କୁ କହିପାରିବି ଯେ ମୁଁ କୋଉ ପଥର ଉଠେଇଥିଲି।
ଏବେ ଲାଲା ଜାଣିଗଲା। ବଳଦେବ ଘଡ଼ିରୁ ଅନ୍ୟ ପଥରଟିକୁ କାଢ଼ିଲା ଆଉ ସେଇଟା କଳା ଥିଲା।
ମାନେ ମୁଁ ଯୋଉ ପଥରଟି ଉଠେଇଥିଲି ସେଇଟା ଧଳା ଥିଲା। ମାନେ ନା ମତେ ଆପଣଙ୍କୁ ବାହା ହବାକୁ ପଡ଼ିବ ଆଉ ନା ବାପା ଆପଣଙ୍କୁ ଆପଣଙ୍କ ପଇସା ଦବାକୁ ପଡ଼ିବ।
ବଳଦେବ ଆଉ ମୀନା ଦୁହେଁ ବହୁତ ଖୁସି ହେଲେ ଆଉ ଲାଲା ପୁରା ଫସିଗଲା। ମୀନା ତା ବୁଦ୍ଧି ଦ୍ୱାରା ତା ଜୀବନ ବଞ୍ଚେଇଲା ଆଉ ତା ବାପାଙ୍କ କରଜ ବି ଛାଡ଼ କରେଇଲା। ଏଇଥିପାଇଁ କହନ୍ତି, ବୁଦ୍ଧି ବିଚାରି କାମ କଲେ ସବୁ ସମସ୍ୟାର ସମାଧାନ ହେଇପାରିବ।